ଆପଣ ଜାଣିଛନ୍ତି, ଆପଣ ବି ଜଣେ ସିନେ ସାମ୍ବାଦିକ ଏବଂ ମୁଁ ଜଣେ ବି ସିନେ ସାମ୍ବାଦିକ। ଆମେ ସମସ୍ତେ ଯାଉ, ମିଳିମିଶି କାମ କରୁ। ତା ସହିତ ଟୁଟୁ ନାୟକ ସହିତ ବି ଅନେକ ଥର ଇଣ୍ଟରାକ୍ସନ୍ ଆମର ହୁଏ। ଆପଣ ବି ଜାଣିଛନ୍ତି ତାଙ୍କ ସହିତ ମୋର ରେସ୍ପନ୍ସ କେମିତି, ସେ ସବୁବେଳେ ବି ମୋତେ ପଚାରନ୍ତି। କିନ୍ତୁ ଏଠି ବଡ଼ କଥା ହେଉଛି, ଯେତେବେଳେ ପ୍ରଫେସନାଲ୍ ଲାଇଫ୍ରେ ମୁଁ ଯାଇଛି ଆଉ ମୋର ନ୍ୟୁଜ୍ କଭର୍ କରିବା ପାଇଁ ଯାଇଛି, ସେତେବେଳେ ଯଦି ତାଙ୍କର କିଛି ମୋତେ କହିବାର ଥିଲା, ପାଟିରେ କହିପାରିଥାନ୍ତେ। କିନ୍ତୁ ପଛପଟୁ ଆସି ପ୍ରଥମେ ମୋ ଗାଲକୁ ବାଡ଼େଇବା, ଆଉ ତାପରେ ଗାଲକୁ ବାଡ଼େଇ ସାରିଲା ପରେ ଯେତେବେଳେ ଫୋନ୍ ଆଉ ମୋର ବୁମ୍, ଯାହା ମୋ ପାଇଁ ପୂଜା, ମୋ ପ୍ରଫେସନ୍ ବା ମୋ ବୃତ୍ତି, ମୋ ବୁମ୍ ମୋ ପାଇଁ ପୂଜା, ତାକୁ ତଳେ ପକାଇବା ଆଉ ତଳେ ପଡ଼ିଗଲା ପରେ ନ ଉଠେଇକି ତାଚ୍ଛଲ୍ୟ କରି ପୁଣି ଥରେ ମୋ ପିଠିକି ବାଡ଼େଇକି ସେ ଜାଗାରୁ ଚାଲିଯିବା, ଏଇଟା ଗୋଟେ ନିହାତି ଭାବରେ ଗୋଟେ ଅସମ୍ମାନିତ କଥା। ଆଉ ସେ ମୋ ବୃତ୍ତିକୁ ବି ଅସମ୍ମାନ କରିଛନ୍ତି ଆଉ ଝିଅ ହିସାବରେ ମୋତେ ବି ଅସମ୍ମାନିତ କରିଛନ୍ତି। ତ ତାଙ୍କର ଏଭଳି ଦୁର୍ବ୍ୟବହାରକୁ ମୁଁ ଗ୍ରହଣ ତ କରିପାରୁନାହିଁ। ଆଉ ସେଇ ଭାବରେ ଯେହେତୁ ସେଇ ଯେଉଁ ସବୁବେଳେ ସବୁ ଜିନିଷରେ ଯେଉଁ ଷ୍ଟାଣ୍ଡଟି ରଖନ୍ତି, ନିଜର ଯେଉଁ ଇଗୋଟି ଦେଖାନ୍ତି, ମୁଁ କିଛି ନୁହଁ, ମୁଁ କୌଣସି ଜିନିଷ କରିନି। ଏବେ ବି ଆପଣ ତାଙ୍କର ପ୍ରତିକ୍ରିୟା ଶୁଣୁଥିବେ, ସେ ସେଇ କାଜୁଆଲି ଢଙ୍ଗରେ କହୁଛନ୍ତି ଯେ ମୁଁ ସାଇଡ଼୍ କରିବାକୁ କହିକି ତାକୁ ମାରିଦେଲି। ସାଇଡ଼୍ କରିବାକୁ କହିକି ଗୋଟେ ଝିଅକୁ ଆପଣ ସୋସିଆଲ ପ୍ଲେସ୍ରେ ବାଡ଼େଇ ଦେବେ, ସେଇଟା କ'ଣ ଥିଲା ମୋର ବାହାଘର ପାର୍ଟି ନା ଆପଣଙ୍କର ଭୋଜି ତ ନଥିଲା? ଏଇଟା ପ୍ରଫେସନାଲ ଲାଇଫ୍ ଥିଲା। ଆପଣ ଯେମିତି ଆପଣଙ୍କ ସମ୍ମାନ ପାଇଁ ଆସିଛନ୍ତି, ମୁଁ ବି ସେମିତି ମୋ ସମ୍ମାନ ପାଇଁ ଆସିଛି। ତ ମୁଁ ସେଇ ହିସାବରେ କହୁଛି, ଯେହେତୁ ସିଏ ମୋତେ ବାଡ଼େଇଛନ୍ତି ଆଉ ମୋ ଉପରେ ଏଭଳି ଭାବରେ ଅସମ୍ମାନଜନକ ବ୍ୟବହାର କରିଛନ୍ତି, ତାଙ୍କୁ ଗିରଫ କରାଯିବ।
ଥାନାରେ ଅଭିଯୋଗ
ଥାନାରେ ଅଭିଯୋଗ କରିଛି, ମାମଲା ରୁଜୁ ମଧ୍ୟ ହେଇଯାଇଛି। ତ ଯେଭଳି ଭାବରେ ଆକ୍ସନ୍ କ'ଣ ଆଗକୁ ନିଆହେବ ଆଉ ପୋଲିସ ତା ଦିଗରେ କ'ଣ କରୁଛି, ସେ ଉପରେ ମୋର ଆଶା ଓ ବିଶ୍ୱାସ ରହିଛି। ଚାହୁଁଛି କି ସେ ଗିରଫ ହୁଅନ୍ତୁ ବୋଲି, କାରଣ ଆଜି ଯଦି ସେ ଗିରଫ ନ ହେଇଯିବେ, ଯେଉଁଭଳି ଭାବରେ ଆଜି ମୋତେ ଏମିତି ଦୁର୍ବ୍ୟବହାର କଲେ, ତା ସହିତ ସିନେମା ଇଣ୍ଡଷ୍ଟ୍ରିଟାକୁ ବି ପୁରା ଭାଙ୍ଗ ଭାଙ୍ଗ କରିକି ରଖିଛନ୍ତି। ସେ ଯେଉଁ ଦାଣ୍ଟରେ ସମସ୍ତଙ୍କୁ କହୁଛନ୍ତି "I am the best", ସେ ବେଷ୍ଟ ନମୁନାର ବୋଧହୁଏ ତାଙ୍କ ଦୃଢ଼ତା ଭାଙ୍ଗିବନି। ଆଉ ମୁଁ ଭାବୁଛି ବୋଧେ କାହାର ଏଠି ବିକାଶ ହେଇପାରିବନି, ନା ନାରୀ ସମ୍ମାନର ବିକାଶ ହେଇପାରିବ, ନା ଓଡ଼ିଆ ଇଣ୍ଡଷ୍ଟ୍ରିର ବିକାଶ ହେଇପାରିବ।